ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମାର୍ଗଶିର ଗୁରୁବାର ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ କ୍ଷୀର ପୋଳି ବା କ୍ଷୀର ମଣ୍ଡା ପିଠା। ପୁରା ଖାଇବାକୁ ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଥାଏ, ପୁରା ରସଗୋଲା ପରି ନରମ ଆଉ ବନେଇବା ମଧ୍ୟ ବହୁତ ସହଜ। ଏତେ ଟେଷ୍ଟି ହେଇଥାଏ ଏ ପିଠା, ସେଥିପାଇଁ ତ ମାଙ୍କର ଏହା ଅତି ପ୍ରିୟ ପିଠା। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର କ୍ଷୀର ମଣ୍ଡା ବା କ୍ଷୀର ପୋଳି ପିଠା।
ଦେଖନ୍ତୁ, ଏଇଟା ମୁଁ ଚାଉଳ ଗୋଟେ କପ୍ ଚାଉଳକୁ ଭିଜେଇ ନେଇଛି, 4 ଘଣ୍ଟା ପାଇଁ ଭିଜେଇ ନେଇଛି। ଆଉ ଏବେ ୟାକୁ ମୁଁ ଚିକଣ କରିକି ବାଟିକି ନେଇ ଆସୁଛି। ଏବେ ଦେଖନ୍ତୁ, ଆମେ ଖଳି କରିବା ପ୍ରୋସେସକୁ ଯିବା। ଏଥିପାଇଁ ଦେଖନ୍ତୁ, ଏଠି ଗୋଟେ କପ୍, ଏଇ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି, ତ ଏଇ କପ୍ରେ ମାପିକି ଏଠି ଗୋଟେ କପ୍ ପାଣି ଦେଲି ଆଉ ମୁଁ ଏଠି ଗୋଟେ କପ୍ କ୍ଷୀର ଦେଉଛି। ଆପଣ ଚାହିଁଲେ 2 କପ୍ ପାଣି ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଏଠି ଗୋଟେ କପ୍ରୁ ଗୋଟେ କପ୍ ପାଣି ଆଉ ଗୋଟେ କପ୍ କ୍ଷୀର ଦେଲି। ଆଉ ଯେଉଁ ଚାଉଳ ଆମେ ବାଟିଥିଲେ, ସେଥିରେ ଦେଖନ୍ତୁ, ଚାଉଳ ଆମେ ଟିକେ ବହଳିଆ କରିକି ବାଟିଛେ। ଏବେ ଖଳିରେ ଟିକେ ଲୁଣ, ଦେଖନ୍ତୁ, ଟିକେ ଲୁଣ ପକେଇ ନେଉଛି। ଦେଖନ୍ତୁ, ଆମର କ୍ଷୀର ଫୁଟିଲାଣି। ଆମେ ଯେଉଁ ଖଳି ରଖିଛେ, ଏଥିରୁ ଆମେ ଗୋଟେ ଚାମଚ କାଢ଼ି ନେବା। ବାକି ଆମେ ଆମର ଖଳିକୁ ଆମର ଯେଉଁ ଫୁଟୁଛି ଆମର, ଏଥିରେ ଆମେ ମିଶେଇବା। ଆଞ୍ଚକୁ ସିମ୍ ରଖିକି ଆମେ ଜନ୍ତୁଣି ଆମର କରିବା। ଲଗାତାର ସିମ୍ କରିଥିବେ ଆଞ୍ଚକୁ। ଏଥିରେ ଗୋଟେ ଚାମଚ ଆମେ ଦେଶୀ ଘିଅ ମିଶେଇ ନେଲେ। ବାସ୍, ଖଳିକୁ ଭଲ ଭାବରେ ହେବା ପାଇଁ ଦେବା ଆମେ। ଦେଖନ୍ତୁ, ଆମର ଖଳି ପୁରାପୁରି ପ୍ରସ୍ତୁତ ହେଇଗଲାଣି, ପୁରା କଡ଼େଇରେ ଭଳି ଛାଡ଼ିଦେଲାଣି। ତ ଆମେ ଏବେ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ପୁରାପୁରି ଖଳିର ପୁରାପୁରି କଲର୍ଟା ପୁରାପୁରି ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏବେ ଖଳିକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା ଆଉ ଆମେ ଆମର ପୁର କରିବାର ପ୍ରୋସେସକୁ ଯିବା। ଟିକେ ଶୁଖିଗଲେ ସେ ପୁରାପୁରି ଟିକେ ପାଣିଆ ଲାଗୁଛି, କିନ୍ତୁ ଶୁଖିଗଲା ପରେ ସେ ଦେଖନ୍ତୁ, ଏଭଳି ଭାବରେ କଡ଼େଇକୁ ଯେତେବେଳେ ଛାଡ଼ିଦେବ, ଆପଣ ଜାଣିବେ ଏଇଟା ପ୍ରସ୍ତୁତ ହେଇଗଲା। ଠିକ୍ ଅଛି। ଦେଖନ୍ତୁ, ଘିଅ ଟିକେ ପକେଇକି, ଦେଶୀ ଘିଅ, କାଜୁ ଆଉ ବାଦାମ ଟିକେ ନାକୁ ମୁଁ ଭାଜି ଦେଉଛି। ଏଇଟା ଅପସନାଲ୍, ଆପଣ ପକେଇ ପାରନ୍ତି, ନ ପକେଇ ପାରନ୍ତି। ଆପଣ ଚାହିଁଲେ ନଡ଼ିଆକୁ ମଧ୍ୟ ଏଭଳି କାଟିକିରି, ଛୋଟ ଛୋଟ କାଟିକି ମଧ୍ୟ ଟିକେ ଭାଜି ଦେଇକିରି ପକାନ୍ତି, ଭଲ ଲାଗିବ ବୋଲି। ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଆମେ ସେଇ କାଜୁ ଆଉ ବାଦାମକୁ କାଢ଼ି ନେଲା ପରେ ଆମେ ସେଥିରେ ନଡ଼ିଆ କୋରା ପକାଉଛେ। ଆପଣ ପୁର ଯେଭଳି କରିବେ, ଛେନାରେ ବି କରିପାରନ୍ତି, ଦହି ଛେନାରେ କରିପାରନ୍ତି। ଦେଖି ପୁର ଦେଖିବା। ମୁଁ ଏଥିରେ ଅଳ୍ପ ଖଣ୍ଡେ ନଡ଼ିଆ, ଅଧା ଫାଳ ଖଣ୍ଡେ ନଡ଼ିଆର ପକାଉଛି, ନଡ଼ିଆ ପୁର ମାନେ ନଡ଼ିଆ କୋର ପକାଉଛି। ଆଉ ଛେନା ବି ଟିକେ ନାକୁ ଆଡ଼୍ କରିବି ଏଥିରେ। ବାସ୍, ଟିକେ ଭାଜି ନେବା। ଛେନା ଟିକେ ମଧ୍ୟ ସାଙ୍ଗରେ ମୁଁ ମିଶାଉଛି। ଆପଣ ପକେଇ ଯଦି ଥିବ ପକେଇଲେ ଭଲ ଲାଗିବ, ନ ପକେଇଲେ ବି କିଛି ଅସୁବିଧା ନାହିଁ। ବାସ୍, ଖାଲି ନଡ଼ିଆ ପୁର ଦେଇକି କରିପାରନ୍ତି। ଯାହା ଆପଣଙ୍କ ପାଖରେ ଅଛି ତାକୁ ହିଁ ନେଇକିରି କରିବେ, ବହୁତ ଟେଷ୍ଟି ରହିବ। ବାସ୍, ଦେଖନ୍ତୁ, ପୁରରେ ଆମେ ଗୁଡ଼ ଦେଇନେଉଛେ। ଆପଣ ଚିନି ବି ଦେଇପାରନ୍ତି, ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ଦେବେ। ଏଠି ଯେତିକି ପୁର କରିବେ ସେଇ ଅନୁସାରେ ଦେଖିକିରି ଆପଣ ଚିନି ବା ଗୁଡ଼ ଯାହା ଦେବେ, ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ଚିନି ବା ଗୁଡ଼ ଦେବେ। ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା ଆମେ। ଗୁଜୁରାତି ଗୁଣ୍ଡ ଟିକେ ନାକୁ ଆମେ ପକେଇ ନେବା। ପୁର ଆମର ହେଇଗଲା, ପୁରକୁ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଦେଖନ୍ତୁ, ଆମେ ଖଳିକୁ କାଢ଼ି ନେଇଛେ। ଏବେ ହାତରେ ଟିକେ ତେଲ ବା ଘିଅ ଯାହା ଲଗେଇକିରି ଆମେ ଛୋଟ ଛୋଟ ଗୁଳା ନେଇଯିବା। ତ ଆମର ଖଳିର ଛୋଟ ଛୋଟ ଗୁଳା ନେଇକି ମଣ୍ଡା ପିଠା ଭଳିଆ ତାକୁ ଗଢ଼ି ନେବା। ଯେମିତି ଆମେ ମଣ୍ଡା ପିଠା ଗଢ଼ୁ କରିନି ତାକୁ। ଦେଖନ୍ତୁ, କେତେ ନରମ ହେଇଛି ଆମ ଖଳି। ଏଥିରୁ ଜାଣିଥିବେ ଆମ ପିଠା ପୁରାପୁରି ଛେନା ଭଳିଆ ହିଁ ପୁରାପୁରି ନରମ ରହିବ, ପାଟିରେ ପକଉ ପକଉ ମିଳିଯିବ, କାହିଁକିନା ଖଳି ପୁରା ନରମ ଅଛି ଆମର। ବାସ୍, ଏଥିରେ ଆମେ ପୁର ଟିକେ ଦେଇଦେବା। ଏଭଳି ଭାବରେ ପୁର ଦେଇ ନେବା ଭିତରେ ଆଉ ବାସ୍, ତାକୁ ସିଲ୍ କରିଦେବା। ଯେମିତି ଆମେ ମଣ୍ଡା ପିଠା ଗଢ଼ୁ, ଭିତରେ ପୁରେଇ ନେଇକି ବାସ୍ ଆମେ ସିଲ୍। ବହୁତ ବଡ଼ ବଡ଼ କରିବାନି, କାରଣ ବହୁତ ବଡ଼ ବଡ଼ କଲେ ଏତେ ଭଲ ଲାଗେନି। ତାକୁ ଆମେ ସିଲ୍ କରିନେବା। କିନ୍ତୁ ଏଭଳି ଭାବରେ ଚାରିଆଡ଼ୁ ଆମେ ତାକୁ କଭର୍ କରିନେବା। ବାସ୍, ଏଭଳି ଭାବରେ କରିନେବା ଆମେ। ଏଭଳି ଭାବରେ କରିନେବା ଆଉ ଟିକେ ଚେପା କରିଦେଇଥିବା। ବାସ୍, ଆମର ଏଭଳି ଭାବରେ ପିଠା ଗୁଡ଼ିକ, ସବୁ ପିଠା ଗୁଡ଼ାକ ଏଭଳି ଗଢ଼ି ନେବା। ଦେଖନ୍ତୁ, ଏଥିରେ ଫୁଟା କ୍ଷୀର ଅଧ ଲିଟର ମୁଁ ପକାଉଛି। ଦେଖନ୍ତୁ, ଏବେ ଆମେ ଆମର କ୍ଷୀରରେ ଆମେ ଏଥିରେ 4 ଚାମଚ ଚିନି ପକାଉଛୁ, ଛୋଟ ଚାମଚ। ଆପଣ ଦେଖିକି ମିଠା ପକାଇବେ ଯେତିକି ଆପଣଙ୍କର ଇଏ, କାହିଁକିନା ଆମର ପିଠାରେ ବି ଆମେ ପୁର ଦେଇଛେ, ତ ଦେଖିକି ଆପଣ। ଛୋଟ ଚାମଚରେ ପକେଇଲି, 4 ଚାମଚ ପକେଇଲି, ବାକି ଆପଣ ଦେଖିକିରି ପକେଇବେ। ଦେଖନ୍ତୁ, ଆମର ପୁରାପୁରି କ୍ଷୀର ଚିନି ଫୁଟିଗଲାଣି। ଦେଖନ୍ତୁ, ପୁରା ମିଶିଗଲାଣି ଆମର କ୍ଷୀର ଚିନି ପୁରା ହେଇଗଲାଣି। ଆମେ ତ କ୍ଷୀର, ଫୁଟା କ୍ଷୀର ପକେଇଦେଲେ। ଏବେ ଯେଉଁ ପିଠା ଗୁଡ଼ିକ ଆମେ ଗଢ଼ିକି ରଖିଛେ, ଗୋଟେ ଗୋଟେ କରିକି ପକେଇ ନେବା ଦେହରେ। ଦେଖନ୍ତୁ, ପିଠା ଆମର କେତେ ଏବେଠୁ ଦେଖନ୍ତୁ କେତେ ନରମ ହେଇଛି। ତ ପିଠାକୁ ସବୁ ଗୋଟେ ଗୋଟେ କରି ତାକୁ 5-7 ମିନିଟ୍ ଆମେ ହେବାକୁ ଦେବା, ବେଶୀ ଦେବାନି, କାହିଁକିନା ଏଇଟା ପୁରାପୁରି ଭାଙ୍ଗିଯିବ ପିଠା ଗୁଡ଼ିକ।
ତ ଏବେ ଦେଖନ୍ତୁ, ଆମର ପୁରା ଫୁଟିଗଲାଣି। ଆମେ ଏଥିରେ ନଡ଼ିଆ କୋରା ଟିକେ ନାକୁ ପକାଉଛେ। ଆଗରୁ ବି ନଡ଼ିଆ କୋରା କ୍ଷୀର ସାଙ୍ଗରେ ପକେଇ ଦେଇଥିଲେ ବି ଯାଇଥାନ୍ତା, ପକେଇ ନଥିଲି। ବାସ୍, ନଡ଼ିଆ କୋରା ଟିକେ ନାକୁ ପକେଇଲେ ଟିକେ ଆଉ ଟିକେ ନଡ଼ିଆ କୋରା ସାଙ୍ଗରେ ଫୁଟିଯାଉ ଟିକେ ନାକୁ। କିନ୍ତୁ ଆମର ସବୁ ପିଠା ସବୁ ଫୁଲିକିରି କ୍ଷୀରରେ କେତେ ବଡ଼ ବଡ଼ ହେଇଗଲାଣି। ଆମେ କେତେ ଛୋଟ ଛୋଟ କରିଥିଲେ, କିନ୍ତୁ ସବୁ ଫୁଲିକିରି ପୁରା ନରମ। ଦେଖିକିରି ଆକୁ ଚଲେଇବେ। ବାସ୍, ସବୁ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଗୁଡ଼ାକ ହେଇଯାଇଛି। ଦେଖନ୍ତୁ, ଗୁଜୁରାତି ଆମେ ଛେଚିକି ଟିକେ ନାକୁ ଏଥିରେ ପକେଇ ନେଲେ। ଦେଖନ୍ତୁ, ଯେଉଁ ଆମେ ଚାଉଳକୁ ଯେଉଁ ରଖିଦେଇଥିଲେ, ଆମେ ଗୋଟେ 2 ଚାମଚ କାଢ଼ିକିରି, ଗୋଟେ ଚାମଚ କାଢ଼ିକି ଆମେ ଯେଉଁ ରଖିଦେଇଥିଲେ, ତାକୁ ଟିକେ ନାକୁ ପାଣି ମିଶେଇକି ତାକୁ ଆମେ ଟିକେ ପାଣି କରିଦେଲେ। ଆଉ ଆମେ ସେ ଚାଉଳ ଚୁନାରୁ ଏଠି 2 ଚାମଚ ଆମେ ପକେଇ, ସେ ଚାଉଳର ଯେଉଁ ବାଟ ଇଏଟା ରଖିଥିଲେ ଘୋଳଟା, ସେଥିରୁ ଆମେ 2 ଚାମଚ ପକେଇବା, ତାକି ଆମର ଏଇଟା ଏତେ ଯେଉଁ ପାଣି ଅଛି, ଆମର ଟିକେ ବହଳିଆ କରିବା। ସେଥିପାଇଁ ଆମେ ଏଥିରୁ ଚାଉଳର ବେଶୀ ପକେଇବେନି, ବେଶୀ ପକେଇଲେ ବହୁତ ବି ବହଳିଆ ହେଇଯିବ। ଟିକେ ପକେଇକି ତାକୁ ଆଉ ଟିକେ ସମୟ ଏକଦମ ଦେଖିକିରି କରିବେ, କାହିଁକିନା ପୁରାପୁରି ଭାଙ୍ଗିଯିବ। ଦେଖନ୍ତୁ, ଆମର ପୁରା ବହଳିଆ ହେଇଗଲାଣି। ଏବେ ଦେଖନ୍ତୁ କେତେ ବହଳିଆ ହେଇଗଲାଣି। ଆମେ ଏବେ ବନ୍ଦ କରିଦେବା, କାହିଁକିନା ଆହୁରି ଶୁଖିଯିବ ସେ। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ। ଭାଜି ରଖିଥିବା କାଜୁ, ଏଇ ଯେଉଁ କାଜୁ ଆଉ ବାଦାମକୁ ମଧ୍ୟ ୟା ଉପରେ ଦେଇନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି କ୍ଷୀର ମଣ୍ଡା ବା ତାକୁ କ୍ଷୀର ପୁଳି କହିପାରନ୍ତି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଦେଖିକିରି ହିଁ ଆପଣ। ଦେଖନ୍ତୁ, ଆମର ଯେଉଁ ଚାଉଳ ଚୁନା ଯେଉଁ ପକେଇ ଦେଇଥିଲେ, ଆମର କେତେ ବହଳିଆ ହେଇକିରି କେତେ ସୁନ୍ଦର ହେଇଛି। ଆପଣ ଦେଖିକିରି ହିଁ ଅନୁମାନ କରୁଥିବେ ଏହାର ଟେଷ୍ଟଟା କେତେ ବଢ଼ିଆ ହେଇଥିବ ବୋଲି। ଦେଖନ୍ତୁ, ଆମେ ଗୋଟେ ପିଠାକୁ କାଟିକି ଦେଖିବା କେତେ ବଢ଼ିଆ ଭାବରେ ଆମର ହେଇଛି। ଦେଖନ୍ତୁ, ପୁରା ଯେମିତି ରସଗୋଲା ଭଳିଆ ଆମର ପିଠା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ତା ସାଇଡ଼୍ ଦେଖନ୍ତୁ, ପୁରା ରସଗୋଲା ଭଳିଆ ପିଠା ଆମର ହେଇଛି। ପାଟିରେ ପୋକ ପୋକ ମିଳିଯିବ। ଦେଖିଛନ୍ତି, ଦେଖିକିରି ହିଁ ଆପଣ ଅନୁମାନ କରୁଥିବେ।
ଦେଖିଲେ ତ କେତେ ସହଜରେ ଆମେ ଏ ପିଠାକୁ ପ୍ରସ୍ତୁତ କରିନେଲେ। ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆପଣ ନିଶ୍ଚିତ ଭାବରେ ଏଇ ମାଣବସା ଗୁରୁବାରରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ମାଙ୍କର ଅତି ପ୍ରିୟ ଏହି କ୍ଷୀରପୋଳି ବା ମଣ୍ଡା ପିଠାକୁ ଭୋଗ ଭାବେ ଦିଅନ୍ତୁ। ଆଉ ଚ୍ୟାନେଲ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲ ନ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।